ନମସ୍କାର। ଏସ୍ପି ହେବ ତ ଏମିତି, କଥା ଦେଇ କଥା ରଖିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ। 48 ଘଣ୍ଟା ଭିତରେ ପହଞ୍ଚିଲେ ବରିଷ୍ଠ ନାଗରିକଙ୍କ ଘରେ। ଅନେକ ସମୟରେ ଲୋକେ ପୋଲିସ ପାଖକୁ ଆସିବାକୁ ଡରନ୍ତି, ଦେଖା କରିବାକୁ ପାଆନ୍ତି ନାହିଁ ସୁଯୋଗ। ଅନେକ ସମୟରେ ସାଧାରଣ ଲୋକଙ୍କ ଅଭିଯୋଗକୁ ଏଡ଼େଇ ଦିଅନ୍ତି ବଡ଼ ବଡ଼ ବାବୁମାନେ। ଅଭିଯୋଗ ଶୁଣିବା ତ ଦୂରର କଥା, ଦେଖା ମଧ୍ୟ ଦିଅନ୍ତି ନାହିଁ। କିନ୍ତୁ ନୟାଗଡ଼ରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ଜଣେ ବରିଷ୍ଠ ନାଗରିକ ନୟାଗଡ଼ ଏସ୍ପିଙ୍କୁ ଭେଟିବାକୁ ମାଗିଥିଲେ ସମୟ। ହେଲେ ଆଶ୍ଚର୍ଯ୍ୟର କଥା, ଏସ୍ପି ସମୟ ଦେବା ବଦଳରେ ତାଙ୍କ ଘରକୁ ଯାଇ ଭେଟିବାକୁ ଦେଇଥିଲେ ପ୍ରତିଶ୍ରୁତି। କହିଥିଲେ, ମୁଁ 48 ଘଣ୍ଟା ଭିତରେ ଆପଣଙ୍କ ପାଖକୁ ଆସିବି। ଏହା ଶୁଣି ବରିଷ୍ଠ ନାଗରିକ ଜଣଙ୍କ ବିଶ୍ୱାସ କରିପାରୁନଥିଲେ। ସତକୁ ସତ 48 ଘଣ୍ଟା ନ ପୂରୁଣୁ ଦଶପଲା ସାତପାଟଣା ଘରେ ଯାଇ ପହଞ୍ଚିଥିଲେ ଏସ୍ପି ରାହୁଲ ଜୈନ। ଚାହା ପିଇବା ସହ ସେମାନଙ୍କ ସହ ସୁଖ ଦୁଃଖ ହୋଇ ସେମାନଙ୍କ ସମସ୍ୟା ବିଷୟରେ କରିଥିଲେ ଆଲୋଚନା। ପୋଲିସ ସହ ସାଧାରଣ ଜନତାଙ୍କ ସମ୍ପର୍କ ନିବିଡ଼ ହେଉ ବୋଲି ବାର୍ତ୍ତା ଦେଇଥିଲେ। ନିଜ ପିତାମାତାଙ୍କ ଭଳି ସେମାନଙ୍କ ସହ କଥା ହେବା ସହ ସମସ୍ତ ବରିଷ୍ଠ ନାଗରିକଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଖାଲି ସେତିକି ନୁହେଁ, ସାତପାଟଣା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିଥିଲେ। ସେଠାରେ ଉପସ୍ଥିତ ଥିବା କୁନି କୁନି ପିଲାଙ୍କ ସହ ମିଶି ଫଟୋ ଉଠାଇବା ସହ ସେମାନଙ୍କୁ ଚକୋଲେଟ୍ ମଧ୍ୟ ଦେଇଥିଲେ।